ଗର୍ଭବତୀ ମହିଳାଙ୍କୁ ନିଜର ସ୍ୱାସ୍ଥ୍ୟ ସହିତ ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ପ୍ରଚୁର ଭିଟାମିନ୍ ଏବଂ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ, ଯାହାକି ଫଳମୂଳ ଖାଇବା ଦ୍ୱାରା ଗର୍ଭବତୀ ମହିଳା ଆବଶ୍ୟକ କରୁଥିବା ଭିଟାମିନ୍ ଏବଂ ପ୍ରୋଟିନ୍ ଭରପୁର ମିଳିଥାଏ। କିନ୍ତୁ ମହିଳାଙ୍କ ପାଇଁ ଜାଣିବା ଆବଶ୍ୟକ କେଉଁ ଫଳ ଖାଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ଯାହାଦ୍ୱାରା କି ଗର୍ଭବତୀ ମହିଳା ଏବଂ ତାଙ୍କର ଶିଶୁ ସୁସ୍ଥ ରହିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଅଙ୍ଗୁର କୋଳି ଗର୍ଭବତୀ ମହିଳାମାନେ ଖାଇବା ଦରକାର ନା ନାହିଁ, ଗର୍ଭବତୀ ମହିଳାମାନେ ଅଙ୍ଗୁର ଖାଇବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ ଏବଂ ଅଙ୍ଗୁର କୋଳି ଖାଇବା ପୂର୍ବରୁ କେତୋଟି କଥାର ଗର୍ଭବତୀ ମହିଳାମାନେ ଧ୍ୟାନ ଦେବା ଆବଶ୍ୟକ। ଗର୍ଭବତୀ ମହିଳା ଏବଂ ଗର୍ଭରେ ରହିଥିବା ଶିଶୁ ପାଇଁ ଅଙ୍ଗୁର ଖାଇବା ଲାଭଦାୟକ ହୋଇଥାଏ। ଅଙ୍ଗୁରରେ fibre, magnesium, potassium, sodium, vitamin C, iron, folic acid ଏବଂ ଅନ୍ୟ ଗର୍ଭଧାରଣ କରିଥିବା ମହିଳାଙ୍କୁ ଆବଶ୍ୟକ ହେଉଥିବା ତତ୍ତ୍ୱ ପ୍ରଚୁର ପରିମାଣରେ ରହିଥାଏ। ଅଙ୍ଗୁରରେ ଆଇରନ୍ର ମାତ୍ରା ଅଧିକ ରହିଥାଏ। ଗର୍ଭବତୀ ମହିଳା ଅଙ୍ଗୁର ଖାଇବା ଦ୍ୱାରା ଶରୀରରେ ଆଇରନ୍ ବ୍ଲଡ୍ ସେଲ୍ ବା ରକ୍ତ କଣିକାକୁ ବନାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଶରୀରରେ ରକ୍ତ ଅଭାବ ହୋଇନଥାଏ, ଯାହାକି ଡେଲିଭରି ବା ଶିଶୁ ଜନ୍ମ ହେବା ସମୟରେ ଗର୍ଭବତୀ ମହିଳାଙ୍କ ଶରୀରରେ ରକ୍ତ ଅଭାବ ଦେଖାଯାଇନଥାଏ। ଅଙ୍ଗୁରରେ ରହିଥିବା କ୍ୟାଲୋରି ଗର୍ଭବତୀ ମହିଳାଙ୍କ ଶରୀରରେ ଆବଶ୍ୟକ ହେଉଥିବା କ୍ୟାଲୋରି ଦେଉଥିଲା ବେଳେ ଅଙ୍ଗୁରରେ ରହିଥିବା ସୋଡ଼ିୟମ ଗର୍ଭଧାରଣ ସମୟରେ ହେଉଥିବା ଗୋଡ଼ ଫୁଲାଠାରୁ ରକ୍ଷା କରିଥାଏ। ସାଧାରଣତଃ ଗର୍ଭବତୀ ମହିଳାଙ୍କର ଡେଲିଭରି ସମୟରେ ଶିଶୁର ଇନଫେକ୍ସନ୍ ପରି ସମସ୍ୟା ଦେଖାଯାଇଥାଏ। ଅଙ୍ଗୁରରେ ରହିଥିବା ଭିଟାମିନ୍ ସି ଶିଶୁର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ, ଯାହାଫଳରେ ଡେଲିଭରି ସମୟରେ ହେଉଥିବା ଇନଫେକ୍ସନରୁ ଶିଶୁକୁ ରକ୍ଷା କରିଥାଏ। ଅଙ୍ଗୁରରେ ରହିଥିବା ଫାଇବର ଗର୍ଭବତୀ ମହିଳାଙ୍କର ପାଚନ ପ୍ରକ୍ରିୟାକୁ ଠିକ୍ କରିବା ସହିତ ମହିଳାଙ୍କର ହେଉଥିବା ଏସିଡ଼ିଟି, ଡିହାଇଡ୍ରେଟ୍ ପରି ସମସ୍ୟାରୁ ରକ୍ଷା କରିଥାଏ ଏବଂ ଅଙ୍ଗୁରରେ ରହିଥିବା ଭିଟାମିନ୍ ଡି ଗର୍ଭବତୀ ମହିଳାଙ୍କର ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ, ଯାହାଫଳରେ ଶିଶୁର ଭ୍ରୂଣ ନିକଟକୁ ରକ୍ତ ଠିକ୍ ରୂପେ ସଞ୍ଚାଳିତ ହୋଇଥାଏ ଏବଂ ଶିଶୁର ବିକାଶ ଠିକ୍ ରୂପେ ହୋଇପାରେ। ଗର୍ଭରେ ରହିଥିବା ଶିଶୁର ଆଖି ଏବଂ ତ୍ୱଚାର ବିକାଶ ଠିକ୍ ରୂପେ ହେବା ପାଇଁ ଭିଟାମିନ୍ ଏ ଆବଶ୍ୟକ ହୋଇଥାଏ, ଯାହାକି ଅଙ୍ଗୁରରେ ଶରୀରକୁ ଆବଶ୍ୟକ ହେଉଥିବା ଭିଟାମିନ୍ ଏ 25% ରହିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଅଙ୍ଗୁର ଖାଇବା ଦ୍ୱାରା ଶିଶୁର ଦେଖିବା ଦୃଷ୍ଟି ଭଲ ହୋଇଥାଏ। ଅଙ୍ଗୁରରେ ରହିଥିବା ଭିଟାମିନ୍ସ ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ ହୋଇଥାଏ। କିନ୍ତୁ ଅଙ୍ଗୁର ଖାଇବା ପୂର୍ବରୁ କେତୋଟି କଥାର ଧ୍ୟାନ ରଖି ଗର୍ଭବତୀ ମହିଳା ଅଙ୍ଗୁର ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଅଙ୍ଗୁର ଶରୀର ପାଇଁ ଗରମ ହୋଇଥାଏ, ଅର୍ଥାତ୍ ଅଙ୍ଗୁର ଖାଇବା ଦ୍ୱାରା ଶରୀର ଗରମ ହୋଇଯାଇଥାଏ, ଯାହାକି ଗର୍ଭଧାରଣର 3 ମାସ ପର୍ଯ୍ୟନ୍ତ ପେଟରେ ବଢ଼ୁଥିବା ଶିଶୁ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ଗର୍ଭଧାରଣର 3 ମାସ ପର୍ଯ୍ୟନ୍ତ ବା ଫାଷ୍ଟ ଟ୍ରାଇମେଷ୍ଟର ଅଙ୍ଗୁର ଗର୍ଭବତୀ ମହିଳାମାନେ ଖାଇବା କ୍ଷତିକାରକ ହୋଇପାରେ। ଏହା ସହିତ ଅଧା କଞ୍ଚା ବା ଖଟା ଅଙ୍ଗୁରରେ ରହିଥିବା ଆମିନୋ ଏସିଡ୍ ଖାଲି ପେଟରେ ଶରୀରକୁ ଗଲେ ରକ୍ତରେ ହିମୋଗ୍ଲୋବିନ୍ର ପରିମାଣକୁ କମାଇ ରକ୍ତ ପ୍ରଭାବକୁ କମାଇ ଦେଇଥାଏ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ହାର୍ଟ ଷ୍ଟ୍ରୋକ୍ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହିସବୁ କଥାର ଧ୍ୟାନ ରଖି ଅଙ୍ଗୁର ଗର୍ଭବତୀ ମହିଳା ଖାଇବା ଦ୍ୱାରା ଅଙ୍ଗୁରରେ ରହିଥିବା ଭିଟାମିନ୍ ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ତାଙ୍କ ପେଟରେ ରହିଥିବା ଶିଶୁ ପାଇଁ ଲାଭଦାୟକ ହୋଇଥାଏ।